ବୌଦ୍ଧ ପୋଲିସକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ଚାଲାଣ ପାଇଁ ଗଚ୍ଛିତ ଥିବା ଗଞ୍ଜେଇ ସହ ମାଫିଆ ଗିରଫ। ଭଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ନେନ୍ଦନ ଗାଁ ନିକଟସ୍ଥ ବାରକୋଡ଼ା ଜଙ୍ଗଲରୁ 13 କୁଇଣ୍ଟାଲ 50,000 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ମାଫିଆ କରଡ଼ାପଡ଼ା ଗାଁର ବାସୁଦେବ ଦନ୍ତାଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ସୂଚନା ଅନୁସାରେ, ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ବୌଦ୍ଧ ଥାନା ଭଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ନେନ୍ଦନ ଜଙ୍ଗଲ ମଧ୍ୟରେ ପ୍ରସ୍ତୁତି ଚାଲିଥିବା ବେଳେ ବୌଦ୍ଧ ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ମାରିଥିବା ବେଳେ ଜଣକୁ କାବୁ କରିବା ସହ 13 କୁଇଣ୍ଟାଲ 50 କେଜି ଗଞ୍ଜେଇ ସହ ଏକ ନୂଆ ବୋଲେରୋ ପିକଅପ୍ ଜବତ କରିଥିଲା। ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଥାନା କରଡ଼ାପଡ଼ା ଗାଁର ବାସୁଦେବ ଦନ୍ତା। ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ବ୍ୟୁରୋ ରିପୋର୍ଟ, ମାଣି ଟିଭି।